ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 30। 17 ଗୁଣନ 12 ବିୟୋଗ 34 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ କେତେ? ଉତ୍ତର 17 ଗୁଣନ 12 ବିୟୋଗ 34 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ 17 ଗୁଣନ 12 ବିୟୋଗ 34 ଗୁଣନ 6କୁ ଆମେ ଭାଗ ଭାଗ କରିବା। 34କୁ ଭାଗ ଭାଗ କରିବା, ତେବେ 17 ଗୁଣନ 2 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ 17 ଗୁଣନ 12 ବିୟୋଗ 17 ଗୁଣନ 6 ଦୁଣେ 12 ଯୁକ୍ତ 17 ଗୁଣନ 2 ସମାନ 17। ସାଧାରଣ ଭାବରେ ତିନୋଟି ଯାକ ସଂଖ୍ୟାରେ ଗୁଣି ହେଇକି ଅଛି, ତେଣୁ ଆମେ ଗୋଟିଏ 17 ଲେଖିବା। 17 12 ବିୟୋଗ 12 ଯୁକ୍ତ 2 ସମାନ 12 ବିୟୋଗ 12 ଯୁକ୍ତ 2 ସମାନ 17 ଗୁଣନ 17 ଗୁଣନ 12 12 ଗଲେ 0 2, 2 କି 2 ସମାନ 17 ଦୁଣେ 34। ବା ଆଉ ଗୋଟେ ଉପାୟରେ କରିବା, 17 ଗୁଣନ 12 ବିୟୋଗ 34 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ କେତେ? ସମାନ 17 ଗୁଣନ 12 ବିୟୋଗ 34 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ ଆମେ 34କୁ 34 ଗୁଣନ 6କୁ ଭାଗ ଭାଗ କରିବା। 17 ଗୁଣନ 12 ବିୟୋଗ 34 ଗୁଣନ 6କୁ ଭାଗ ଭାଗ କଲେ 17 ଗୁଣନ 2 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ 17 ଗୁଣନ 12, 2କୁ 6ରେ ଗୁଣିବା, 17 ଗୁଣନ 6 ଦୁଣେ 12 ଯୁକ୍ତ 17 ଦୁଣେ 34 ସମାନ 17 ଦୁଣେ 34। 17କୁ 12ରେ ଗୁଣିବା, 17କୁ 12ରେ ଗୁଣିବା, 17କୁ 12 ଗୁଣିଲେ ପାଇବା 204 ବିୟୋଗ 204 ଯୁକ୍ତ 34 ସମାନ 204ରୁ 204 ବିୟୋଗ କଲେ 0, ଏଠି 34 34 କି 34। 17 ଗୁଣନ 12 ବିୟୋଗ 34 ଗୁଣନ 6 ଯୁକ୍ତ 17 ଗୁଣନ 2 ସମାନ 34। ଉତ୍ତର।